ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫାର୍ମାସିଷ୍ଟଙ୍କ ଘରେ ଚୋରି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ମାଝିଗୁଡ଼ା ପ୍ରାଥମିକ ମେଡିକାଲ ପରିସର ଭିତରେ ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡାଙ୍କ ସରକାରୀ ବାସଭବନ ଘରେ କେହି ନଥିବା ସମୟରେ ମୁଖ୍ୟ କବାଟ ତାଲା ଭାଙ୍ଗି ଘରେ ପଶି ଗଡରେଜର ଲକର ଭାଙ୍ଗି ପାଖାପାଖି 7 ଭରି ସୁନା ଗହଣା ସହିତ ରୂପା ଚୋରି କରିନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ମୋତିମାଳି 2 ଭରି ସୁନା ଚେନ୍, ତା ସହିତ ପୁଅର ବ୍ରତରେ ମିଳିଥିବା ଚେନ୍, ମୁଦି ଆଉ ରୂପା କଏନ୍ 12ଟି ପାଖାପାଖି 7ରୁ 8 ଭରି ଚୋରି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ପଣ୍ଡାବାବୁଙ୍କ ସ୍ତ୍ରୀ ସଂଯୁକ୍ତା ପାଢ଼ୀ କହିଛନ୍ତି। ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡା ଇଲେକ୍ସନ ଟ୍ରେନିଂ ସାରି ସ୍ତ୍ରୀକୁ ଆଣିବା ପାଇଁ ରାତି 7ଟାରେ ଘରୁ ବାହାରି ରାୟଗଡ଼ା ଯାଇଥିଲେ। ପରେ ଆଜି ସକାଳୁ ଆସି ଦେଖିବା ବେଳେ ଘରର କବାଟ ତାଲା ଭାଙ୍ଗି ଗେଡ଼ାକୁ କାଟି ଫିଙ୍ଗା ଫିଙ୍ଗି କରିଦେଇଥିବା ଦେଖିବାକୁ ପାଇଥିଲେ। ପରେ ଘର ଭିତରକୁ ପଶି ଦେଖିବା ବେଳକୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ କଲ୍ୟାଣୀସିଂହପୁର ପୋଲିସ ଷ୍ଟେସନ ଯାଇ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।